ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟମଣ୍ଡଳ। ଆମେ ଜୀବନରେ ମ୍ୟାକ୍ସିମମ୍ ଟାଇମ୍ ଦୁଃଖୀ କାହିଁକି ହେଉ? ଏ ପ୍ରଶ୍ନ ଆପଣ ନିଜକୁ ନିଜେ ପଚାରନ୍ତୁ। ଦୁଃଖୀ ଆମେ କେତେବେଳେ ହେଉ? ମ୍ୟାକ୍ସିମମ୍ ଟାଇମ୍ ଏବଂ ମ୍ୟାକ୍ସିମମ୍ ଲୋକଙ୍କ ଜୀବନରେ ଏଇଟା କମନ୍। ମୁଁ ଯେଉଁ କଥା ଆପଣମାନଙ୍କୁ ଆଜି କହିବାକୁ ଯାଉଛି, ହଁ ଆଜ୍ଞା, ଆମେ ଦୁଃଖୀ ଏଇଥିପାଇଁ ହଉ, ଅତୀତରେ କ'ଣ ଘଟିଯାଇଛି ସେ କଥାକୁ ଭାବୁଥାଉ ଏବଂ ଯଦି କିଛି ନକାରାତ୍ମକ ଜିନିଷ ଘଟିଯାଇଛି ସେଟାକୁ ବେଶୀ ଭାବୁଥାଉ ଏବଂ ତା ପାଇଁ ଆମେ ଦୁଃଖୀ ହେଉ। ମୋ ସହିତ କାହିଁକି ଏମିତି ହେଲା, ମୋ ସହିତ ସିଏ କାହିଁକି ଏମିତି କଲା, ମୋ ସହିତ ଭଗବାନ କାହିଁକି ଏମିତି କଲେ, ମୋତେ ସିଏ କାହିଁକି ଏମିତି କହିଲା, ଏଇ କଥା ଗୁଡ଼ାକ ଆମକୁ ସବୁବେଳେ ଦୁଃଖ ଦେଉଥାଏ ଏବଂ ଯନ୍ତ୍ରଣା ଦେଉଥାଏ। ଯଦି ଆପଣ ବି ଜୀବନରେ ଏମିତି କିଛି ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି ଏବଂ ଏମିତି କିଛି ଦ୍ୱନ୍ଦ୍ୱ ଭିତରେ ଆପଣଙ୍କ ଜୀବନକୁ ବିତେଇ ଚାଲିଛନ୍ତି ଏବଂ ତା ପାଇଁ ଦୁଃଖୀ ହେଉଛନ୍ତି, ତେବେ ଆଜିର ଗୋଟେ ସୁନ୍ଦର କାହାଣୀଟି ଆପଣଙ୍କ ପାଇଁ। ଥରେ ଦୁଇ ଜଣ ଅତି ଅନ୍ତରଙ୍ଗ ବନ୍ଧୁ ବୁଲିବାକୁ ଯିବାକୁ ପ୍ଲାନ୍ କଲେ। ସେମାନେ ପିଲାଟି ଦିନର ବନ୍ଧୁ, ଜଣେ ଜଣକୁ ନ ଦେଖିଲେ ରହିପାରନ୍ତି ନାହିଁ। ତ ଯେଉଁ ଜାଗାକୁ ବୁଲିବାକୁ ଯାଇଥିଲେ ସେଠି କୌଣସି ନା କୌଣସି କଥାକୁ ନେଇକି ତାଙ୍କ ଭିତରେ ଟିକେ ମନୋମାଳିନ୍ୟ ଦେଖାଦେଲା। ତ ସେଥିରେ ରାଗିଯାଇ ଜଣେ ବନ୍ଧୁ ତା ଅନ୍ୟ ଜଣ ବନ୍ଧୁକୁ ଚାପୁଡ଼ାଟେ ପକାଇଦେଲା। କିନ୍ତୁ ସେ ତା ପ୍ରତିବଦଳରେ ତାକୁ କିଛି ନ କହି, ତା ଉପରେ ନ ରାଗି, ସେ ଯେଉଁ ଜାଗାକୁ ବୁଲିବାକୁ ଯାଇଥିଲେ ସେ ଜାଗାରେ କିଛି ବାଟ ଚାଲିଗଲା ଗାଲ ଆଉଁସି ଆଉଁସି ଏବଂ ଯାଇ କିଛି ଜାଗାରେ ଦେଖିଲା ବାଲି ଟିକେ ଅଛି। ସେ ବାଲି ଉପରେ ସେ ଲେଖିଲା ଯେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଆଜି ମୋତେ ଚାପୁଡ଼ାଟେ ମାରିଛି। ଇଏ ଦେଖିଲା, ଆରେ ମୁଁ ରାଗିକି ତାକୁ ପିଟିଲି, ଅଥଚ ସେ ବାଲିରେ କ'ଣ ଲେଖୁଛି, କ'ଣ ଲେଖିଛି, ମୋ ଅନ୍ତରଙ୍ଗ ବନ୍ଧୁ ମୋତେ ଚାପୁଡ଼ାଟେ ମାରିଛି। ଠିକ୍ ଅଛି, ତାକୁ ପଚାରିଲାନି କିଛି। ପୁଣି କିଛି ସମୟ ପରେ ସେମାନେ ଦୁଇ ଜଣ ଆପୋଷ ସମାଧାନ କରି ପୁଣି ବୁଲିବାକୁ ଲାଗିଲେ। ବୁଲୁ ବୁଲୁ ସେମାନେ ଯେଉଁ ଗୋଟେ ଝରଣା ପାଖକୁ ଗଲେ ଏବଂ ଝରଣାରେ ଗାଧୋଇବାକୁ ଚେଷ୍ଟା କଲେ। ହଠାତ୍ ଗାଧଉ ଗାଧଉ ଜଣଙ୍କର ଗୋଡ଼ ଖସରି ଯାଇଛି। କାହାର? ଯିଏ ଚାପୁଡ଼ା ଖାଇଥିଲା। ତ ଯେତେବେଳେ ଗୋଡ଼ ଖସିଯାଇ ସେ ବୁଡ଼ିବାକୁ ଆରମ୍ଭ କଲା, ସେତେବେଳେ ଯେ ଚାପୁଡ଼ା ମାରିଥିବା ବନ୍ଧୁ ଜଣକ ତାକୁ ବଞ୍ଚେଇବାକୁ ଚେଷ୍ଟା କଲା ଏବଂ ଶେଷରେ ଚେଷ୍ଟା କରି କରି ବଞ୍ଚେଇ ଆଣିଲା। ବଞ୍ଚେଇ ଆଣିଲା ପରେ କିଛି ସମୟ ବସିକି ଦୁଇ ଜଣ ଦୁଇ ଜଣଙ୍କୁ ଆଲିଙ୍ଗନ କରି ତାଙ୍କର ଭାବର ଆଦାନ ପ୍ରଦାନ କଲେ ଏବଂ ତାପରେ ଯେତେବେଳେ ସେଠୁ ବାହାରି ଆସିଲେ, ସେତେବେଳେ ସିଏ କ'ଣ କଲା ନା ତା ହାତ ଟିକେ କାଟିକି ପଥରରେ ଲେଖିବାକୁ ଚେଷ୍ଟା କଲା। କ'ଣ? ସେଠି ଝରଣା ଥିବା ପଥର, ଝରଣାର ପାଦଦେଶରେ ଥିବା ପଥରରେ ସେ ଲେଖିଲା ଯେ ମୋର ଅନ୍ତରଙ୍ଗ ବନ୍ଧୁ ଆଜି ମୋ ଜୀବନକୁ ବଞ୍ଚେଇଲା। ପୁଣି ଇଏ ଦେଖିଲା, ଆରେ ତୋତେ ଯେତେବେଳେ ପିଟିଲି ବାଲିରେ ଲେଖୁଛୁ, ତୋତେ ଯେତେବେଳେ ସାହାଯ୍ୟ କରୁଛି ପଥରରେ ଲେଖୁଛୁ, ଏମିତି କି କଥା? ସେ ସେଠି ବୁଝେଇଲା ତାକୁ, ଦେଖ ତୁ ମୋତେ ପିଟିଥିଲୁ, ମୋତେ ଦୁଃଖ ଲାଗିଥିଲା, ମୋତେ କଷ୍ଟ ହେଇଥିଲା। ମୁଁ ଯଦି ସେ କଥାକୁ ମନେ ରଖିଥାନ୍ତି ତାହେଲେ ହୁଏତ ତୋ ସହିତ ଆଉ ବନ୍ଧୁତା ଆଗକୁ ବଢ଼େଇ ନଥାନ୍ତି। ଆମେ ଦୁଇ ଜଣ ହୁଏତ ମାରପିଟ ଲାଗିକି ଦୁଇ ଜଣ ଅଲଗା ହେଇଯାଇଥାନ୍ତେ। ତାର ପର ମୁହୂର୍ତ୍ତରେ ଯେତେବେଳେ ମୁଁ ବୁଡ଼ି ଯାଉଥିଲି, ଝରଣାରେ ପଡ଼ି ଯାଇଥିଲି, ସେତେବେଳେ ମୋ ଜୀବନ ବି କିଏ ବଞ୍ଚେଇଲା? ତୁ ହିଁ ବଞ୍ଚେଇଛୁ। ତ ଯଦି ବନ୍ଧୁତା ନଥାନ୍ତା, ଯଦି ଆମେ ସେତେବେଳେ କଳି ଲାଗି ଝଗଡ଼ା ଲାଗି ଅଲଗା ହେଇଯାଇଥାନ୍ତେ, ତାହେଲେ ହୁଏତ ତୁ ମୋତେ ବଞ୍ଚେଇ ନଥାନ୍ତୁ। ତ ତୁ ମୋତେ ବଞ୍ଚେଇଲୁ କି ନାହିଁ? ବଞ୍ଚେଇଲୁ। ସେଇଥିପାଇଁ ମୁଁ ଏହାକୁ ପଥରରେ ଲେଖିଲି। ନା ଠିକ୍ ଅଛି ଯେ ତୋ କଥା ମୁଁ ମାନିଲି, କିନ୍ତୁ ତୁ ଗୋଟେକୁ ବାଲିରେ ଲେଖିଲୁ, ଗୋଟେକୁ ପଥରରେ କାହିଁକି ଲେଖିଲୁ? ଏଟାକୁ ବି ବାଲିରେ ଲେଖିଥାନ୍ତୁ, ନହେଲେ ସେଇଟାକୁ ବି ପଥରରେ ଲେଖିଥାନ୍ତୁ। ନା ବାଲିରେ ଏଇଥିପାଇଁ ଲେଖିଲି, ମନକୁ ଏଇଟା ବୁଝେଇଲି ଯେ ସେଇଟା ମୋ ସହିତ ଖରାପ ହେଇଥିଲା, ମୋତେ ଦୁଃଖ ଦେଇଥିଲା, ତେଣୁ ସେଇଟା ବାଲିରେ ଲେଖିଲି, ଯାହାଦ୍ୱାରା ପବନ ହେଉ ବା ପାଣି ହେଉ ସେ ଲିଭିଯାଉ। ଏଇଟା ପଥରରେ ଏଇଥିପାଇଁ ଲେଖିଲି, ସବୁବେଳେ ଏଇଟା ମନେ ରହୁ, ଏଇଟା ନ ଲିଭୁ, ସମସ୍ତେ ଏଟାକୁ ଦେଖିପାରନ୍ତୁ। ଠିକ୍ ଆଜ୍ଞା, ସେମିତି ଆମେ ଜୀବନରେ ବି ଏ ଜିନିଷକୁ ଆଡ଼ପ୍ଟ କରିବା ଦରକାର, ଜୀବନରେ ଏହାକୁ ଆମେ ଆପ୍ଲାଏ କରିବା ଦରକାର। ଜୀବନରେ ଯେଉଁ ଜିନିଷ ଆମକୁ ଦୁଃଖ ଦେଉଛି ସେ ଜିନିଷକୁ ଆମେ ଭୁଲିଯିବା ଦରକାର, ତାକୁ ବାଲିରେ ଲେଖିବା ଦରକାର, ତା ମାନେ ତାକୁ ଭୁଲି ଦେବା ଦରକାର, ତାକୁ ପାଶୋରି ଦେବା ଦରକାର। ଯେମିତି ଟିକିଏ ପାଣି ବା ଟିକିଏ ପବନ ଲାଗିଲେ ସେ ଭୁଲିଯିବ, ଲିଭିଯିବ। ଯେଉଁ ଜିନିଷ ଆମକୁ ଖୁସି ଦେଇଛି, ଯେଉଁମାନେ ଆମକୁ ଉପକାର କରିଛନ୍ତି, ଯେଉଁ ଜିନିଷରେ ଆମେ ଆନନ୍ଦ ମିଳିଛି, ଯେଉଁ ଜିନିଷ ଆମ ପାଖରେ ଅଛି, ସେ ବିଷୟରେ ଆମେ ପଥରରେ ଲେଖି ରଖିବା ଦରକାର। ତା ମାନେ ସେଇ ଜିନିଷକୁ ଆମେ ମନେ ରଖିବା ଦରକାର। ଭାବନ୍ତୁ ଆପଣ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଜିନିଷରେ ଭାବିକି ଦୁଃଖ କରୁଛନ୍ତି, ସେଇ ମୁହୂର୍ତ୍ତରେ ଆପଣ ଭାବନ୍ତୁ ସେଇ ମୁହୂର୍ତ୍ତରେ ଆପଣଙ୍କ ସହିତ ଭଲ କ'ଣ ହେଇଥିଲା। ସବୁ ମୁହୂର୍ତ୍ତରେ ଖୋଜିଲେ ଆମେ କିଛି ନା କିଛି ଭଲ ପାଇବା ଆଜ୍ଞା, କାରଣ ପ୍ରତ୍ୟେକ ମୁଦ୍ରାର ଦୁଇଟା ପାର୍ଶ୍ୱ ଅଛି। ତ ପ୍ରତ୍ୟେକ ଜିନିଷରେ ଆମେ ସେମିତି ସକାରାତ୍ମକ ଆଉ ନକାରାତ୍ମକ ଭାବ ତ ରହିଛି। ଯଦି ଆପଣଙ୍କ ଦୁଃଖ ଅଛି ସେ ମୁମେଣ୍ଟରେ, ତ ସେଇ ମୁହୂର୍ତ୍ତରେ ଖୋଜନ୍ତୁ ନା କ'ଣ ଗୋଟିଏ ତ କିଛି ଥିବ ସୁଖ। ଆପଣ କହିବେ ନାଇଁ ସାର୍, ମୋ ପାଖରେ କିଛି ନାହିଁ, ମୋ ପାଖରେ ଖୁସି କିଛି ନଥିଲା ସେ ସମୟରେ। ଆପଣଙ୍କ ହାତ ଗୋଡ଼ ତ ଆଜ୍ଞା ଅଛି, ଆପଣଙ୍କ ଜୀବନ ତ ଅଛି, ଆପଣ ମୋତେ ଯେଉଁ ଶୁଣୁଛନ୍ତି ସଠିକ୍ ସ୍ୱାସ୍ଥ୍ୟ ତ ଆପଣଙ୍କ ପାଖରେ ଅଛି, ତ ତା ପାଇଁ କ'ଣ ଆମେ ହସିପାରିବାନି? ମଣିଷ ଚାହିଁଲେ ହଜାରେ ନକାରାତ୍ମକ ପରିସ୍ଥିତିରେ ବି କିଛି ନା କିଛି ସକାରାତ୍ମକ ଜିନିଷ ଖୋଜିକି ବାହାର କରିପାରିବ। ସିଏ ଡିପେଣ୍ଡ କରେ ଆମର ନଜରିଆ ଉପରେ, ଆମର ପରସେପସନ୍ ଉପରେ, ଆମେ କେଉଁ ଆଖିରେ ଦେଖୁଛୁ। ତେଣୁ ଇଏ ସମୟ ଆସିଯାଇଛି, ଆପଣ ଆପଣଙ୍କ ଆଖିର ଚଷମାକୁ ସଜାଡ଼ି ନିଅନ୍ତୁ।
ତାକୁ ସଫା କରି ରଖନ୍ତୁ, ଯେମିତିକି ଆପଣ ସବୁ ଦୁଃଖକୁ ଭୁଲି ପାରିବେ ବାଲିରେ ଲେଖିଲା ଭଳିଆ। ଏବଂ ଯେତିକି ଖୁସିର ଜିନିଷ, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଯେଉଁମାନେ ଆପଣଙ୍କୁ ସମର୍ଥନ ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଯେଉଁ ଜିନିଷରୁ ଆପଣଙ୍କୁ ଖୁସି ମିଳିଛି, ତାକୁ ମନେ ରଖିପାରିବେ। ଏଇଟା ଭୁଲି ଯାଆନ୍ତୁ ଯେଉଁମାନେ ଆପଣଙ୍କୁ ଦୁଃଖ ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ଠକେଇଛନ୍ତି, ଯେଉଁମାନେ ଆପଣଙ୍କୁ ଗାଳି କରିଛନ୍ତି। ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ତେବେ ଦୟାକରି ଏ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ। କାରଣ ଯେତେ ଆମ ସହିତ ଯୋଡ଼ିବେ ଏବଂ ଯେତେ ଆମକୁ ସମର୍ଥନ ଦେବେ, ସେତେ ଆପଣଙ୍କ ପାଖରେ ଏମିତି ଦିନ ନୂଆ ନୂଆ ଜିନିଷ ଆପଣଙ୍କୁ ଶିଖିବାକୁ ମିଳୁଥିବ, ଜାଣିବାକୁ ମିଳୁଥିବ ଏବଂ ଜୀବନରେ କେମିତି ତାକୁ ଉପଯୋଗ କରି ନିଜ ଜୀବନକୁ ଗଢ଼ିପାରିବେ, ସରସ ସୁନ୍ଦର କରିପାରିବେ, ତା'ର ବାଟ ମଧ୍ୟ ଆପଣଙ୍କୁ ଘରେ ବସି ମିଳିପାରିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।